ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Good Modicare morning, friends. Myself Padmanabha Routray, belongs to Nimapada. My previous occupation, I am a civil contractor. Friends, ଆମେ ଆଜି ଆସିଛୁ ଏମିତି ଜଣେ ଲୋକଙ୍କ ପାଖକୁ ଯାହାଙ୍କ ଘର 84। ଆମେ ନିମାପଡ଼ାରୁ ଆସି ପହଞ୍ଚିଛୁ 84 ପାଖରେ, ତେଣୁ 84 ଗାଁରେ। ତେଣୁ ଏଠି ଜଣେ ଆମେ ଆସିଛୁ ଭାଇନାଙ୍କ ଘରକୁ, ତାଙ୍କ ନାଁ ହେଲା ବିପିନ ବିହାରୀ ଦାସ। ତେଣୁ ସାର୍ ବର୍ତ୍ତମାନ ମୋଦିକେୟାରରେ କାମ ଆରମ୍ଭ କରିଥିଲେ ପ୍ରାୟତଃ 2 ମାସ ତଳେ। ତେଣୁ ଭାଇନାଙ୍କର ଏଠି ପ୍ରଥମେ ଫାଷ୍ଟ 10% ଲେଭେଲ୍ ଆଚିଭମେଣ୍ଟ କରିଛନ୍ତି, କାହିଁକିନା ଆମ କମ୍ପାନୀରେ ଗୋଟେ ଥାଏ, ଯେଉଁ ବନ୍ଧୁମାନେ 1 ପିଭିରୁ ନେଇ 300 ପିଭି କରନ୍ତି, ସେମାନେ 10% ଲେଭେଲ୍ ଆଚିଭମେଣ୍ଟ କରନ୍ତି। କିନ୍ତୁ ଯଦି ଆପଣ 240 ପିଭି କରୁଛନ୍ତି ସିଙ୍ଗିଲ୍ କ୍ୟାଲେଣ୍ଡର ମନ୍ଥରେ, ତାହେଲେ ଆପଣ ଫାଷ୍ଟ 10% ଆଚିଭମେଣ୍ଟ କରୁଛନ୍ତି। ତା ସହିତ କମ୍ପାନୀରେ ଗୋଟେ ଆପଣଙ୍କୁ 700 ଟଙ୍କାର ପ୍ରଡ଼କ୍ଟ ଫ୍ରି ଅଫ୍ କଷ୍ଟରେ ମିଳେ। ତ ଫ୍ରେଣ୍ଡସ୍, ଆଉ ଭାଇନାକୁ ସେଇ ଜିନିଷ ଆଜି ଆପଣଙ୍କୁ ମିଳିବାକୁ ଯାଉଛି ଆଉ ଏଇ ଫାଷ୍ଟ 10%ର ସେଲିବ୍ରେସନ୍ ଆଜି କରାଯିବ। ତେଣୁ ମୁଁ ଆଜି ଭାଇନାକୁ କୋଶ୍ଚିନ୍ କରିବି ଯେ ଭାଇନା, ଆଜିର ଏଇ ଯେଉଁ ମାହୋଲ ବର୍ତ୍ତମାନ ଜେନେରେଟ୍ ହେବାକୁ ଯାଉଛି, ଆପଣଙ୍କୁ ଏ ମାହୋଲଟା କେମିତି ଲାଗୁଛି?
ତ ମୋତେ ବହୁତ ଭଲ ଲାଗୁଛି। ମୁଁ ବି ଏ ସଂସ୍ଥାରେ ଯୋଗ ଦେଇକି ମୋତେ ବହୁତ ସାଟିସ୍ଫାଇଡ୍ ବି ଲାଗୁଛି। ଆଗକୁ ଏ କାମ କରିବା ପାଇଁ ମୁଁ ଭାରି ଉତ୍ସାହିତ ଅଛି। ଆଗକୁ ବି ମୁଁ କାର୍ ଫାର୍ ପାଇବା ପାଇଁ ମୁଁ ଯୋଜନା ରଖିଛି।
ତେଣୁ ଭାଇନା ବି ଏଥିରୁ କାର ନେବା ପାଇଁ ବି ଇଚ୍ଛା ରଖିଛନ୍ତି। ଆଉ ମ୍ୟାଡ଼ାମକୁ କୁହନ୍ତୁ, ମ୍ୟାଡ଼ାମ, ଆଜିର ମାହୋଲ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଜିର ମ୍ୟାଡ଼ାମକୁ ମାହୋଲଟା ଆଜି ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଆପଣ ବି ଚାହିଁଲେ ଯଦି ଏ ବିଜନେସ୍ ସହିତ ଯୋଡ଼ିବାକୁ ଚାହାନ୍ତି, ଏଇ ମୋଦିକେୟାର ବିଜନେସ୍ ସହିତ ଯୋଡ଼ି ହେବାକୁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହ ଯୋଗାଯୋଗ କରନ୍ତୁ କିମ୍ବା ଏଇ ଯେଉଁ ଭାଇନା କହିଲେ ବିପିନ ବିହାରୀ ଦାସ କି ଆମର ରମେଶ ଚନ୍ଦ୍ର ଖୁଣ୍ଟିଆ ସାର୍, ଏ ଭାଇଙ୍କ ମାଧ୍ୟମରେ ବି ଆପଣ ଯୋଗାଯୋଗ କରିପାରିବେ। ସେମାନଙ୍କ ନମ୍ବର ମୁଁ ଆପଣଙ୍କ ସ୍କ୍ରିନ୍ରେ ବି ଦେଇଦେବି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ ନା, ତାହେଲେ କମେଣ୍ଟସରେ କିଛି ଲେଖି ଜଣାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଭାଇନାଙ୍କର ଫେଲିସିଟେସନ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଆରମ୍ଭ କରିବା। ତେଣୁ ଆରମ୍ଭ କରିବା ପୂର୍ବରୁ ଆମେ ବର୍ତ୍ତମାନ ଏଇ ଯେଉଁ କ୍ୟାମେରାକୁ ଆମେ ଆଉ ଜଣଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ତେଣୁ ଆମେ ଭାଇନାକୁ ଫେଲିସିଟେସନ୍ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭାଇନା, ଟିକେ ମା ଟିକେ ଧର, ଟିକେ ଧରନ୍ତୁ। ରମେଶ ଭାଇ, ହାତ ଉଠେଇବା, ଧରୁନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଫେଲିସିଟେସନ୍ କାର୍ଯ୍ୟକ୍ରମ ବର୍ତ୍ତମାନ ସାରିଲୁ। ତେଣୁ ଭାଇନାଙ୍କ ପାଟିରେ ଟିକେ ମିଠା ଦେବା, କାହିଁକି ନା ମିଠାଟା ଟିକେ ମୁହଁ ମିଠା କରିବେ ଭାଇନା। ଆଜି ଯେହେତୁ ପ୍ରଥମ ପାହାଚରେ ପହଞ୍ଚିଛନ୍ତି, ତେଣୁ ଫାଷ୍ଟ 10% ଆମ ଟିମ୍ ତରଫରୁ, ଗୋଟେ କମ୍ପାନୀ ତରଫରୁ ଗୋଟେ ସେଲିବ୍ରେସନ୍ ପ୍ରୋଗ୍ରାମ ଥାଏ। ତେଣୁ ଆମେ ଏଇଠି ଭାଇନାଙ୍କ ପାଇଁ ଗୋଟିଏ ମିଠା ଭାଇନାଙ୍କ ପାଟିରେ ଦେବା। ଭାଇନା ଟିକେ ଖାଇବେ, ମୁହଁ ମିଠା କରିବେ। ତେଣୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଭାଇନାଙ୍କ ପାଟିରେ ଆଉ ଭାଉଜଙ୍କ ପାଟିରେ ଦେଉଛି। ସେଠି ରମେଶ ସାର୍ ବି ଅଛନ୍ତି ଆଉ ଏଠି ଆମ ଝିଅ ଅଛି କିରଣ ବାଳା, ଇଏ ବି ମୋଦି କେୟାରରେ କାମ କରେ, କନସଲଟାଣ୍ଟ ମୋଦି କେୟାରରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହାନ୍ତି, ଏଇ ଅପରଚୁନିଟିର ଫାଇଦା ଆପଣ ନିଅନ୍ତୁ ଆଉ 100%।
ଆପଣ
ତେଣୁ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପଚାରିବି ଯେ ଆମ ପାଖରେ ଅଛନ୍ତି ଆଉ ଗୁରୁମା ଆଉ ସାର୍ଙ୍କ ମିସେସ୍ ଅଛନ୍ତି।
ମ୍ୟାଡ଼ାମ, ପଛକୁ ପଳଉ।
କେମିତି କ'ଣ ଲାଗୁଛି ଆଜି କୁହନ୍ତୁ। ମ୍ୟାଡ଼ାମ କୁହନ୍ତୁ, ଏ ଯୋଉ ସେଲିବ୍ରେସନ ଆଜି ଖୁସି ଲାଗୁଛି ନା ଖୁସି ଲାଗୁନି?
ଆଜି ଖୁସି ଲାଗୁଛି।
ଆଚ୍ଛା, ଆମେ କହିବା ଆମର ଆଗକୁ କାମ କରିବେ?
କରିବୁ ବୋଲି ଆଗକୁ ଚାହୁଁଛୁ। ଆଜ୍ଞା।
ଆଚ୍ଛା, ଜୋରସୋର କାମ କରିବେ?
ଆଜ୍ଞା।
ବହୁତ ମ୍ୟାଡ଼ାମ କହୁଛନ୍ତି ଆଗକୁ ବହୁତ ଜୋରସୋର କାମ କରିବୁ। ଆଚ୍ଛା, ଏଇ ଯୋଉ ସମ୍ମାନ ଆପଣଙ୍କୁ ଆଗରୁ କୋଉ ଜାଗାରେ ମିଳିଥିଲା?
ନାଇଁ।
ତାହେଲେ କୋଉ ସିଷ୍ଟମରେ ନାହିଁ ଏମିତି ସମ୍ମାନ। ଆପଣ ଯଦି ଏଠି କାମ କରୁଛନ୍ତି, ରେକଗ୍ନାଇଜେସନ ଆପଣଙ୍କୁ ତାପରେ ତାପରେ ରେକଗ୍ନାଇଜେସନ ମିଳି ଚାଲିବ। ଫ୍ରେଣ୍ଡସ୍, ଭାରତ ବର୍ଷରେ 95% ଲୋକ କେବଳ ସମ୍ମାନର ଭୋକରେ ମରନ୍ତି, କେହି ଉପାସରେ ହିଁ ମରନ୍ତି ନାହିଁ। ତେଣୁ ଏଠି ପ୍ରବଳ ପରିମାଣରେ ରେକଗ୍ନାଇଜେସନ ଆପଣମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆମ ପାଖରେ ଆଉ ଗୋଟିଏ ଝିଅ ଅଛି, ଯାହା ନାଁ ହେଲା କିରଣବାଳା ସାହୁ। ସେ ଆମର ମୋଦିକେୟାରର କନସଲଟାଣ୍ଟ ବର୍ତ୍ତମାନ। ତେଣୁ ମୁଁ କିରଣବାଳାକୁ ପଚାରିବି ଯେ ମା, ଆଜିର ମାହୋଲ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଜ୍ଞା?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଚ୍ଛା, ଆପଣଙ୍କର କିଛି ମନ ଭିତରେ କିଛି ସ୍ୱପ୍ନ କୁହ, କଣ ଅଛି ମନ ଭିତରେ କୁହନ୍ତୁ।
କୁହ।
କୁହ।
ସ୍ୱପ୍ନ ତ ଅଛି।
ଘର ଇଏ ସକାଶେ ଟିକେ।
ହଁ, ସ୍ୱପ୍ନ ଅଛି ମ୍ୟାଡ଼ାମଙ୍କର, ସ୍ୱପ୍ନ ବି ଅଛି, ବହୁତ ଅଛି। ପିଲା ଲୋକ ପ୍ରାୟତଃ ତାଙ୍କୁ 20-21 ବର୍ଷ ହେଲା, ଟିକେ ବର୍ତ୍ତମାନ ସଂସାର ବିଷୟରେ ବେଶୀ ଜାଣିନାହାନ୍ତି। ଧୀରେ ଧୀରେ କାମ କରିବା ଆରମ୍ଭ କରନ୍ତି। ସେ ବର୍ତ୍ତମାନ ଗୋଟେ ମାସ ହେବ ଜଏନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନେ ଯଦି ଯୋଉ ଭାଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ, ସମସ୍ତେ ମୋଦିକେୟାର ଅପରଚ୍ୟୁନିଟିର ଫାଇଦା ଉଠାନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ମୋଦିକେୟାର ମର୍ଣ୍ଣିଂ।